ହାଇ, ହ୍ୟାଲୋ, ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଉ ଗୋଟେ ନୂଆ ଭିଡ଼ିଓ ସହ ମୁଁ ରଶ୍ମିତା, ମୋର ଓଡ଼ିଆ YouTube channel Rashmita smart cooking and ମୋ ଲାଇଫଷ୍ଟାଇଲକୁ ସ୍ୱାଗତ କରୁଛି। ତ ଶ୍ରାବଣ ମାସ ଯେହେତୁ ଚାଲିଛି, ତ ଭାବିଲି କ'ଣ ରେସିପି ସେୟାର କରିବି। ତ ଟିକେ ଛତୁ ନେଇ ଆସିଲି ଆପଣଙ୍କ ସହିତ ସେୟାର କରିବା ଲାଗି। ତ ଏଠି 1 କେଜି ଛତୁ ଅଛି। ତ ଦେଖନ୍ତୁ, ପୁରା କଢ଼। ଆଉ ଏଠି ପାଣି ବି ରଖିଛି। ଆଉ ଗୋଟେ ଚାମଚ ହଳଦୀ ନେଇଯିବି। ହଳଦୀରେ ମୁଁ ସେ ଛତୁ ଯେଉଁ ଛଡ଼େଇକି ରଖିଛି, ତ ତାକୁ ପକାଇଦେବି। ତ ନିହାତି ଛତୁରେ କିଛି ବ୍ୟାକ୍ଟେରିଆ ରହିଯାଆନ୍ତି, ତ ହଳଦୀ ପାଣିରେ ପକାଇବା ଦ୍ୱାରା ସେଟା ମରିଯାଆନ୍ତି। ତ ସେଥିପାଇଁ ହଳଦୀ ପାଣିରେ ତାକୁ ନିହାତି 15 ମିନିଟ୍ସ ରଖିବା କଥା। ଯେହେତୁ ଛତୁ ବାହାରେ ଏଣେ ଟେଣେ ହୁଏ ଆଉ ଆମର ଛଣ ଗଦାରେ ବି ହୁଏ, ତ ସେଥିଲାଗି ଆମେ ତାକୁ ଫାଷ୍ଟ ଟିକେ ହଳଦୀ ପାଣିରେ ଭଲ ଭାବରେ ଚକଟିକି ତାକୁ ଟିକେ ବତୁରେଇ ଦେବା ଦରକାର। ତ ତାକୁ ଏବେ ମୁଁ ବତୁରେଇ ଦେବି। ନିହାତି 15 ମିନିଟ୍ରୁ 20 ମିନିଟ୍ ଛାଡ଼ିଦେବି। ତାପରେ ଟିକେ ଚକଟି ଦେବି ଭଲ ଭାବରେ। ତା ଭିତରେ ଚକଟି ଦେଲା ପରେ ତାର ହଳଦୀ ପାଣିଟା ପୁରା ଭଲ ଭାବରେ ତା ସହିତ ମିଶିଯିବ। ତାପରେ ତାକୁ ଟିକେ ଛାଡ଼ିଦେବି। ଦେନ୍ ତାକୁ ଚିପୁଡ଼ିକି ଗୋଟେ ପ୍ଲେଟ୍ରେ ଭଲ ଭାବରେ କାଢ଼ିବି। ଯେହେତୁ ପାଣି ଅଂଶ ରହିଯିବ, ତ ଭାଜି ହେଇପାରିବନି। ତ ଭଲ ଭାବରେ ତାକୁ ଚିପୁଡ଼ିକି ଗୋଟେ ପ୍ଲେଟ୍ରେ କାଢ଼ିଦେବି। ତ କେଉଁମାନଙ୍କୁ ସବୁ ପସନ୍ଦ ଛତୁ? ଆଉ ଛତୁ ତ ଏମିତି ଗୋଟେ ଆଇଟମ୍, ସମସ୍ତଙ୍କୁ ପସନ୍ଦ। ତ ଆମ ଘରେ ତ ସମସ୍ତଙ୍କୁ ପସନ୍ଦ। ମୋ ଝିଅର ତ ବହୁତ ହି ପସନ୍ଦ, ଆଉ ମୋର ତ କହିଲେ ନ ସରେ। ଖାଲି ଯଦି ଲୁଣ ଆଉ ଟିକେ ହଳଦୀ ପକାଇ ଖାଲି ସେମିତି ଭାଜିକି ବି ଦେଇଦେବେ, ମୁଁ ଖାଇଦେବି। ତ ମୋର ଏତେ ପସନ୍ଦ। ଆଉ ଗାଁରେ ତ ନିହାତି ବାଲି ଛତୁ, କେତେ ପ୍ରକାର ସବୁ ଛତୁ ଫୁଟେ, ବହୁତ ସାରା ଖାଉ ଆମେ। ତ ଏଠି ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଚିପୁଡ଼ିକି ତା ପାଣି ଅଂଶ କାଢ଼ିକି ତାକୁ ଥୋଇଦେଲି। ତ ଦେଖନ୍ତୁ, ଏତେ ଭଲ ଭାବରେ ହେଇଯାଇଛି। ଏଥର ତାକୁ ଭାଜିବି। ତ ଏଥର କଡ଼େଇ ତ ଗରମ ହେଇଗଲାଣି। ଏଥର ଦେଖନ୍ତୁ, ସୋରିଷ ତେଲ ନେଇଛି। ସୋରିଷ ତେଲ ନେଲେ ଟିକେ ଟେଷ୍ଟଟା ଭଲ ଲାଗିବ। ତ ଏଠି ଦେଖନ୍ତୁ, ସୋରିଷ ତେଲ ମୁଁ ନେଇଯାଉଛି, ଅଳ୍ପ ନେବି ଆଉ ତାପରେ ଛତୁଟାକୁ ପକାଇଦେବି। ତ ଏଠି ମସଲା ପାଇଁ ମୁଁ 2ଟା ମିଡ଼ିୟମ୍ ସାଇଜ୍ ପିଆଜ, ରସୁଣ, ଅଦା, ଗୋଟେ ଟମାଟୋ ନେଇଛି, ଆଉ କିଛି କାଟି ଦେଇଛି ଆଳୁ 2ଟା। ତ ଏତିକି ହେଲା ମୋର ମସଲା। ତ ଏଠି ଦେଖନ୍ତୁ, କେତେ ଭଲ ଭାବରେ ଛତୁ ଭାଜି ହେଇଗଲାଣି। ତ ଆହୁରି ତେଲ ଉପରକୁ ତ ଆସିଗଲାଣି, ଆହୁରି ତେଲ ସହିତ ଯେତେବେଳେ ଭଲ ଭାବରେ ଭାଜି ହେବ, ତ ଆପଣ ଜାଣିବେ ଆପଣ ଛତୁ ଭଲ ଭାବରେ ହେଇଗଲା। ତ ଏଠି ଦେଖନ୍ତୁ, କେତେ ଭଲ ଭାବରେ ଭାଜି ହେଇଗଲା। ତ ତାକୁ କାଢ଼ି ଦେଉଛି ପ୍ଲେଟ୍ରେ। ତ ଦେଖନ୍ତୁ, ଜମା ବି ପାଣି ଅଂଶ ନାହିଁ। ତ ପୁରା ତେଲ ଦେହରେ ଦେଖନ୍ତୁ, ଭଲ ଭାବରେ ଜାରି ହେଇକି ଭାଜି ହେଇଛି। ତ ପାଣି ଅଂଶ ରହିଲେ କ'ଣ କି ତରକାରୀଟା ଟିକେ ଭଲ ଲାଗିବନି। ତ ଏଠି ତେଲ ନେଇକି ମୁଁ ପିଆଜ ପକାଇ ମସଲା ବି ଦେଇଦେଲି, ଆଉ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲୁଣ, ଆଉ କିଛି ବି ମୁଁ ପକାଇନି। ପ୍ୟାକେଟ୍ ମସଲା ବି କିଛି ୟୁଜ୍ କରିନି। ବା ସିମ୍ପଲ୍ ପୁରା ପୁରା ଦେଶୀ ଷ୍ଟାଇଲରେ ହିଁ ବନା ହେଉଛି। ଆଉ ଗାଁ ଷ୍ଟାଇଲରେ, ଗାଁରେ ଯେମିତି କିଛି ବି ମାନେ ଖାଲି ଅଦା, ରସୁଣ, ପିଆଜରେ ଏମିତି ବି ବନାନ୍ତି, ସେମିତି ହିଁ ମୁଁ ବନାଉଛି। ତ ଏଠି ଖାଲି ଗୋଟେ ଲଙ୍କା ଗୁଣ୍ଡ ମୁଁ ୟୁଜ୍ କରିଛି, ଯେହେତୁ ମୁଁ ଲଙ୍କା ବାଟି ନଥିଲି, ତ ଲଙ୍କା ଗୁଣ୍ଡ ପକାଇ ଦେଉଛି। ତାପରେ ଟିକେ ଭଲ ଭାବରେ କଷି ନେବି। ମସଲାଟାକୁ ଯେତେ କଷିବେ, ସେତେ ତରକାରୀଟା ଆମର ଟେଷ୍ଟ ଆସିବ। ଯେହେତୁ ଅଦା, ରସୁଣ, ପିଆଜର ପେଷ୍ଟଟା, ତ ତାକୁ ନ କଷିଲେ ତ ଭଲ ଲାଗିବନି। ତ କଷିବାକୁ ଭଲ ଭାବରେ ପଡ଼ିବ। ଦେଖନ୍ତୁ, ଭଲ ଭାବରେ କଷି ହେଇଗଲା ପରେ ରଖିଥିବା କଟା ଆଳୁ ଆଉ ଭଜା ଛତୁକୁ ପକାଇଦେଲି ମସଲାରେ। ତ ମସଲାରେ ଏବେ ତାକୁ ଭଲ ଭାବରେ ଟିକେ କଷିବି। ତ କଷି ସାରିଲା ପରେ ମୁଁ ପାଣି ଦେବି। ତ ପାଣି ବି ବହୁତ ଅଳ୍ପ ଦେବାର ଅଛି, ତାକୁ ଶୁଖା ଶୁଖା ବନେଇବି। ତ ଅଧିକା ପାଣି ବି ଦେବିନି। ତାକୁ ଟିକେ ଭଲ ଭାବରେ କଷି ସାରିଲା ପରେ ପାଣି ହିଁ ଦେବି। ତ ନିହାତି 15 ମିନିଟ୍ସ ତାକୁ କଷିବାକୁ ପଡ଼ିବ। ମସଲା ତ ଭଲ ଭାବରେ ହେଇଗଲାଣି। ତ ଗୋଟେ ଗ୍ଲାସ୍ ପାଣି ଦେଇ ତାକୁ ଫୁଟେଇବାକୁ ଛାଡ଼ିଦେବି। ତ ଆଳୁ ବି ଭଲ ଭାବରେ ହେଇଯିବ, ଛତୁ ବି ଟିକେ ଭଲ ଭାବରେ ସିଝିଯିବ। ତାକୁ ଏବେ ଛାଡ଼ିଦେବି ଫୁଟିବା ଲାଗି। ତ ପାଣି ବି ବହୁତ ମରିବାର ଅଛି, ଯେହେତୁ ଶୁଖିଲା ଶୁଖିଲା ବନେଇବି। ତ ଏଥର ତାକୁ କଡ଼େଇରେ ଛାଡ଼ିଦେବି, ସେ ଟିକେ ଫୁଟୁ ତରକାରୀଟା, ତାପରେ ଦେଖିବା। ତ ଏଠି ଦେଖନ୍ତୁ, ତରକାରୀଟା ଭଲ ଭାବରେ ଫୁଟିଗଲାଣି। ତ ଆଉ ଟିକେ ଝୋଳ ମାରି ସାରିଲା ପରେ ମୁଁ ତାକୁ ଓହ୍ଲେଇ ଦେବି। ତାପରେ ଓହ୍ଲେଇ ସାରିଲା ପରେ ତାକୁ ସର୍ଭ କରିବି। ଦେଖନ୍ତୁ, ତ ଏଠି ଦେଖନ୍ତୁ, ମୋର ତ ଛତୁ ତରକାରୀ ପୁରା ରେଡ଼ି। ଏଥର ମୁଁ ତାକୁ ଗୋଟେ ଗିନାରେ କାଢ଼ି ନେଉଛି ଆଉ ସର୍ଭ କରୁଛି। ଦେଖନ୍ତୁ କେତେ ଭଲ ଭାବରେ ବି ହେଇଛି, ଆଉ ଝୋଳ ବି ଏତେ ବି ନାହିଁ, ଜଷ୍ଟ ଟିକେ ଝୋଳ ଅଛି। ତ ଆଜିର ଭିଡ଼ିଓ ଏମିତି ଥିଲା। ଯଦି ଆଜିର ଭିଡ଼ିଓ ଭଲ ଲାଗିଲା, ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅ ଆଉ ବେଲ୍ ବଟନ୍କୁ ପ୍ରେସ୍ କରନ୍ତୁ, ତାକି ଯାହା ବି ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ କତିକି ପହଞ୍ଚିଯିବ। Thank you.